ଅଳ୍ପ ଦିନର ବ୍ୟବଧାନ ଭିତରେ ବୈପାରୀଗୁଡା ପୋଲିସ ଆଉ ଏକ ସଫଳତା ହାସଲ କରିଥିବା ବେଳେ ରାମଗିରି ଅଞ୍ଚଳରୁ ପ୍ରାୟ 1 ଟନରୁ ଅଧିକ ଗଞ୍ଜେଇ ଜବତ କରିବା ସହିତ ଜଣେ ଗଞ୍ଜେଇ ଚାଲାଣକାରୀ ସହ ଗୋଟିଏ ପିକଅପ୍ ଭ୍ୟାନ୍ ମଧ୍ୟ ପୋଲିସ ହାତରେ ଧରାପଡ଼ିଥିବା ନେଇ ସୂଚନା ପ୍ରଦାନ କରିଛନ୍ତି ଜୟପୁର ଏସ୍ଡିପିଓ ଅରୁପ ଅଭିଷେକ ବେହେରା। ତେବେ ଦିନକୁ ଦିନ ବୈପାରୀଗୁଡା ଅଞ୍ଚଳରେ ଗଞ୍ଜେଇ ଦ୍ରବ୍ୟର କାରବାର ବୃଦ୍ଧି ପାଉଥିବା ବେଳେ ଏହାକୁ ରୋକ ଲଗାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବୈପାରୀଗୁଡା ଆଇଆଇସି ଈଶ୍ୱର ତାଣ୍ଡି। ମାଲକାନଗିରିଠାରୁ କୋଟପାଡ଼କୁ ଗଞ୍ଜେଇ ଚାଲାଣ ହେଉଥିବା ନେଇ ବୈପାରୀଗୁଡା ଥାନା ଆଇଆଇସି ଈଶ୍ୱର ତାଣ୍ଡି ଖବର ପାଇବା ମାତ୍ରକେ ଏକ ଟିମ୍ ଗଠନ କରି ଏସ୍ଆଇ କୁମାର ବଳବନ୍ତ ରାୟ ଓ ଏସ୍ଆଇ ଘାସିରାମ ସେଠୀ ଓ ପୋଲିସ କର୍ମଚାରୀମାନଙ୍କୁ ରାମଗିରି ଅଞ୍ଚଳ ପଠାଇଥିବା ବେଳେ ପୋଲିସ ହାତରେ ଗଞ୍ଜେଇ ଗାଡ଼ି ସହ ଜଣେ ଯୁବକଙ୍କୁ ଗିରଫ କରାଯାଇଥିବାର ଜଣାପଡ଼ିଛି। ଗାଡ଼ିକୁ ଜବତ କରି ବୈପାରୀଗୁଡା ଥାନାକୁ ଆଣି ଅଧିକ ତଦନ୍ତ କରାଯାଇଥିବା ବେଳେ ବୈପାରୀଗୁଡା ଅତିରିକ୍ତ ତହସିଲଦାର ସଞ୍ଜୀବ କୁମାର ସାହୁଙ୍କ ଉପସ୍ଥିତିରେ ଗାଡ଼ିରୁ ଗଞ୍ଜେଇ ବାହାର କରାଯାଇ ଓଜନ କରାଯାଇଥିବା ବେଳେ ଜବତ ଗଞ୍ଜେଇ 1015 କେଜି ବୋଲି ଜୟପୁର ଏସ୍ଡିପିଓ ଅରୁପ ଅଭିଷେକ ବେହେରାଙ୍କଠାରୁ ସୂଚନା ମିଳିଛି।
ପ୍ରେସ୍ ଭିତର ଘଟଣାକ୍ରମ ଏହିପରି ଯେ ଆଜି ସକାଳ, ଆଜି ମାନେ ଗତକାଲି ବିଳମ୍ବିତ ରାତିରେ ଆମର ଏସ୍ଆଇ ଘାସିରାମ ସେଠୀଙ୍କ ନେତୃତ୍ୱରେ ଏକ ପେଟ୍ରୋଲିଂ ଟିମ୍ ଆମର ପେଟ୍ରୋଲିଂ ପାଇଁ ବାହାରିଥିଲେ। ସେହି ସମୟରେ ବିଶେଷ ସୂତ୍ରରୁ ଖବର ମିଳିଥିଲା ଯେ ଗୋଟେ ଗାଡ଼ିରେ ଗୋଟେ ଗଞ୍ଜେଇ ଚୋରା ଚାଲାଣ ହେଉଥିବାର ଖବର ମିଳିଥିଲା। ତାପରେ ସିଏ ଓ ତାଙ୍କର ଟିମ୍ ସେଠାରେ ଜଗି ରହିଥିଲେ। ସେମାନେ ଗୋଟେ ବୋଲେରୋ ପିକଅପ୍ ଗାଡ଼ିକୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହୋଇଥିଲେ। ଏ ଗାଡ଼ିରେ ତିନି ଜଣ ତାର ବ୍ୟକ୍ତି ଥିଲେ ଗାଡ଼ିରେ। ତାପରେ ଜଣକୁ ଆମେ ଧରିବାରେ ସକ୍ଷମ ହୋଇଛୁ, ଦୁଇ ଜଣ ଖସି ଯାଇଥିଲେ। ପରେ ଗାଡ଼ିର ସର୍ଚ୍ଚ ଆଣ୍ଡ ସିଜର କରାଯାଇଥିଲା, ଯାହା ଏନଡିପିଏସ୍ ଆକ୍ଟର ପ୍ରୋଭିଜନ ଅଛି। ସେଟା କଲା ପରେ ଗାଡ଼ିରେ 1015 କେଜି ଗଞ୍ଜେଇ ଥିବାର ଜଣାପଡ଼ିଥିଲା। ତାପରେ ଯାହା ଏନଡିପିଏସ୍ ଆକ୍ଟର ପ୍ରୋଭିଜନ ହିସାବରେ ସିଜର କରାଯାଇଥିଲା। ଏହି ଘଟଣାରେ ଆମର ଜଣେ ବ୍ୟକ୍ତି ଗିରଫ ହୋଇଛନ୍ତି। ଗାଡ଼ିଟି ମଧ୍ୟ ଜବତ ହୋଇଛି, ଯୋଉ ବୋଲେରୋ ପିକଅପ୍ ଗାଡ଼ିଟି ଓ 1015 କେଜି ଗଞ୍ଜେଇ ଜବତ ହୋଇଛି।
ସେ ଗଞ୍ଜେଇ କୁଆଡ଼ୁ କୁଆଡ଼େ ଚାଲାଣ ହେଉଥିଲା?
ଆମ ପାଖରେ ଯାହା ପ୍ରାଥମିକ ତଦନ୍ତରେ ଯାହା ସୂଚନା ଅଛି, ବର୍ତ୍ତମାନ ଏହା ମାଲକାନଗିରି ଆମର ସ୍ୱାଭିମାନ ଅଞ୍ଚଳରୁ କୋଟପାଡ଼ ଚାଲାଣ ହେଉଥିବାର ଖବର ଅଛି।
ଆନୁମାନିକ ମୂଲ୍ୟ ସାର୍?
ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ ପାଖାପାଖି 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ।
ସାର୍, ଗଞ୍ଜେଇ କୋଉଠୁ ଉଠେଇଲେ ଓ କୋଉଠୁ ଚାଲାଣ କରୁଥିଲେ?
ଆଉଥରେ?
ଗଞ୍ଜେଇ କୋଉଠୁ ଉଠେଇଲେ ଆଉ କୋଉଠୁ ଚାଲାଣ?
ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରୁ କୋଟପାଡ଼କୁ ଚାଲାଣ ହେଉଥିଲା। ସେଠାରୁ କୋଟପାଡ଼ରୁ ଅନ୍ୟ ପୁଣି ଫାୟାର ପକେଟ ସେ ଅଲଗା ଅଲଗା।
ସାର୍, ସେ ଆସାମୀ ଯୋଉ ଫେରାର ହେଇଗଲେ ସାର୍, ତାଙ୍କୁ କଣ
ନିଶ୍ଚିତ ଭାବେ, ଯେହେତୁ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଅଛି, ସେଇଟା ଡିସ୍କସ୍ କରିବା ନା। ଆମର ଟିମ୍ ମଧ୍ୟ ଗଠନ କରାହେଇଛି। ସେମାନେ ଖୁବ୍ ଶୀଘ୍ର ଆମେ ଧରିବାର ସକ୍ଷମ ବୋଲି ସକ୍ଷମ ଆଶା ରଖୁଛୁ।
ସାର୍, କୋଉ ଜାଗାରେ ଧରା ପଡ଼ିଲେ ସାର୍?
ରାମଗିରି।
ସାର୍, କେତେ କୁଇଣ୍ଟାଲ ଧରା ପଡୁଛି?
1015 କେଜି, 1 ଟନ୍ 15 କେଜି।
କାହା ଯାଉଥିଲା ସାର୍?
ଆଜ୍ଞା?
କୋଉ ଗାଡ଼ିରେ ଯାଉଥିଲା?
Pickup Bolero pickup.
ଜବତ ଗଞ୍ଜେଇର ବଜାର ମୂଲ୍ୟ ପ୍ରାୟ 1 କୋଟି ଟଙ୍କା ହେବ ବୋଲି ସୂଚନା ମିଳିଛି। ବୈପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଚେତନା ମିଡିଆ।